ହୋଲିକୁ ନେଇ ପଲ୍ଲୀରୁ ଦିଲ୍ଲୀ ସବୁଠି ଚଳଚଞ୍ଚଳ। ପାରଳାଖେମୁଣ୍ଡିରେ ଦୋଳ ଉତ୍ସବକୁ ମହାସମାରୋହରେ ପାଳନ କରାଯାଉଛି। 6 ଦିନ ଧରି ପାଳିତ ଏହି ଉତ୍ସବରେ ପଞ୍ଚମ ଦିନରେ ମଘାପୋଡ଼ି ଉତ୍ସବ ପାଳିତ ହୋଇଛି, ଯାହାକୁ ଦେଖିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି।
ଐତିହ୍ୟ ଓ ସଂସ୍କୃତି ସହର ପାରଳାଖେମୁଣ୍ଡିରେ 12 ମାସରେ ପାଳନ କରାଯାଏ 13 ପର୍ବ। ସବୁ ବର୍ଷ ଭଳି ଏଥର ମଧ୍ୟ ଦୋଳଯାତ୍ରାକୁ ବହୁ ଜାକଜମକରେ ପାଳନ କରାଯାଉଛି। 17 ତାରିଖରୁ ଆରମ୍ଭ ହୋଇଛି ଏହି ଦୋଳ ଉତ୍ସବ। ପ୍ରତି ସନ୍ଧ୍ୟାରେ ରାମସ୍ୱାମୀ ମନ୍ଦିରରୁ ରାଧାକୃଷ୍ଣଙ୍କୁ ନଗର ପରିକ୍ରମା କରି ଦୋଳ ମଣ୍ଡପରେ ପୂଜାର୍ଚ୍ଚନା କରାଯାଇଥାଏ। ପଞ୍ଚମ ଦିନରେ ପାରମ୍ପରିକ ରୀତିନୀତି ଅନୁସାରେ ମାଘପୋଡ଼ି ବା ହୋଲିକା ଦହନ ଉତ୍ସବ ପାଳନ କରାଯାଏ। ଦୋଳ ଉତ୍ସବ କମିଟି ପକ୍ଷରୁ ଏଥର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି।
ସମସ୍ତଙ୍କର ଯେଉଁ ମହାମିଳନ, ହରିହରାତ୍ମକ ଭେଟ, ଏ ହରିହରାତ୍ମକ ଭେଟ ଏଠି ପାରଳାଖେମୁଣ୍ଡିରେ ଆଜି ଅନୁଷ୍ଠିତ ହେଉଛି। ଏଠି ତିନି ତତ୍ତ୍ୱ, ଶାକ୍ତ, ଶୈବ ଏବଂ ବୈଷ୍ଣବ, ଏ ତିନି ସମ୍ପ୍ରଦାୟର ମହାମିଳନ ହେବାକୁ ଯାଉଛି।
ଦୋଳୋତ୍ସବ ପ୍ରାୟ 6 ଦିନ ପର୍ଯ୍ୟନ୍ତ ଆମର ଚାଲି ଆସୁଛି। ଏହା ଆମର ଏକାଦଶୀ ଠାରୁ ଆରମ୍ଭ କରି ହୋଲି ପର୍ଯ୍ୟନ୍ତ ଆମର 6 ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲି ଆସୁଛି।
ହିନ୍ଦୁ ରୀତିନୀତି ଅନୁସାରେ ମାଘପୋଡ଼ି ଉତ୍ସବରେ ହରିହରଙ୍କର ଅପୂର୍ବ ମିଳନ ହୋଇଥାଏ। ଏହି ଅପୂର୍ବ ଦୃଶ୍ୟ ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୁଏ। ଏହାସହ ଯାତ୍ରାରେ ବୁଲି ଘରକରଣା ଜିନିଷ କିଣିବା ସାଙ୍ଗକୁ ଚଟପଟି ଖାଇବାର ମଜା ଉଠାନ୍ତି ସମସ୍ତେ।
ପ୍ରତିବର୍ଷ ଆମର ଏଠି ଦୋଳ ପୂର୍ଣ୍ଣମୀରେ ଉତ୍ସବ ହେଉଛି। ଆମେ ସବୁ ବର୍ଷ ଆସୁଛୁ, ଦେଖୁଛୁ ଆଉ ବହୁତ ଖୁସି ଲାଗୁଛି। ଦୋଳ ମିଳନ ଏଠି ତିନିଟା ଠାକୁର ଆସି, ତିନିଟା ଠାକୁରଙ୍କର ଦୋଳ ମିଳନ ହେଉଛି ଆଉ ବୁଲାବୁଲି କରୁଛୁ, ଚାଟ୍ ଖାଉଛୁ, ପିଲାମାନଙ୍କୁ ଧରିକି ଟିକେ ମସ୍ତି କରୁଛୁ।
ହଁ, ମୁଁ ବହୁତ ଏନ୍ଜୟ କଲି। ଏଇଠି ବର୍ତ୍ତମାନ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି ପ୍ରତିଦିନ, ଯେମିତି ଶାସ୍ତ୍ରୀୟ ସଙ୍ଗୀତ ଗୋଟେ ଦିନ କାର୍ଯ୍ୟକ୍ରମ, ଗୋଟେ ଦିନ ନୃତ୍ୟ କାର୍ଯ୍ୟକ୍ରମ, ଆଉ ତା ସହିତ ବିଭିନ୍ନ ପ୍ରକାର ଦାସକାଠିଆ ପାଲା ଏଭଳିଆ ବ୍ୟବସ୍ଥା ମଧ୍ୟ କରାଯାଉଛି।
ମାଘପୋଡ଼ି ଉତ୍ସବ ପରେ ରଙ୍ଗର ପର୍ବ ହୋଲି ଖେଳାଯାଏ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।